ଆପଣ ଏ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିପାରିବେ ଭଣ୍ଡ ନନା ଆମକୁ କେଉଁ ହିସାବରେ କେମିତି ଆମକୁ ଠକିଛି। ତ ଆପଣ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଭଳିଆ ଭଣ୍ଡ ନନାଙ୍କ ଠାରୁ ପ୍ଲିଜ୍ ଦୂରରେ ରୁହନ୍ତୁ। ଦେଖି ଚାହିଁକି, ଭାବି ଚିନ୍ତିକି, ଧୈର୍ଯ୍ୟର ସହ ନନା ବାଛନ୍ତୁ ଆଉ ପୂଜା ଆରାମସେ ଭଲରେ କରନ୍ତୁ। ଯେଉଁ ଭକ୍ତିର ସହିତ ଆପଣ ଠାକୁର ଆଣୁଛନ୍ତି, ସେଇ ଭକ୍ତିର ସହିତ ଆପଣ ନନା ବି ଡାକନ୍ତୁ ଆଉ ପୂଜା କରନ୍ତୁ। ଦକ୍ଷିଣା ଟିକେ ଅଧିକା ପଡ଼ିବ ଏଇ ଟାଇମ୍ରେ ତ। ପୂଜା ଟାଇମ୍ରେ ତ ନନାମାନଙ୍କର ଚାହିଦା ଆଉ ଭାଉ ଟିକେ ଅଧିକା ଥାଏ। ବଟ୍ ଆପଣ ଦେଖି ଚାହିଁକି ନନା ଆଣନ୍ତୁ। ଆପଣ ଏ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏପର୍ଯ୍ୟନ୍ତ ଆମର ନନା ମିଳିନାହାନ୍ତି। ମୋ ହଜବେଣ୍ଡ ଟିକେ ଯାଇଛନ୍ତି, ନନା ଖୋଜିବା ପାଇଁ ଯାଇଛନ୍ତି। ଆକ୍ଚୁଆଲି ଆପଣଙ୍କୁ ଭଏସ୍ ମୋର କ୍ଲିୟର୍ ଆସୁନଥିବ, କାରଣ ଆମ ସାଇଡ଼୍ରେ ଏଠି ମଣ୍ଡପ ଅଛି। ଆମ କ୍ଲବ୍ରେ ଏଠି ଗଣେଶ ପୂଜା ହୁଏ, ତ ସେଥିପାଇଁ ବହୁତ ଜୋରେ ମାଇକ୍, ଡିଜେ ଏସବୁ ବାଜୁଛି। ତ ଆପଣଙ୍କୁ ମୋ ଭଏସ୍ ଆଉ ଆମର ଯାହା ସବୁ ପୂଜା ହେଉଛି ଆଉ କେମିତି ଆମେ ଠକିଲୁ ଗୋଟେ ନନା ଠାରୁ, ସେସବୁ ଜିନିଷ ଆପଣ କ୍ଲିୟର୍ ଭାବେ ଶୁଣିପାରିବେନି। ତଥାପି ଆପଣ ସେ ଲୋକର ଫଟୋ ମୁଁ ରଖିଛି, ସେ ଭିଡ଼ିଓ ମୁଁ ରଖିଛି। ଆପଣ ସେ ଭିଡ଼ିଓରେ ଯାଆନ୍ତୁ, ବସିକି ଦେଖନ୍ତୁ, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆଉ ଏଇଭଳିଆ ନନା ଆଉ ଏଇଭଳିଆ ଲୋକଠାରୁ ଦୂରରେ ରହିବେ। ଦେଖାଯାଉ ଆମର କେତେବେଳେ ଆସିକି ନନା ପହଞ୍ଚୁଛନ୍ତି। ଆଟଲିଷ୍ଟ ଆମର ଏଇନା 11ଟା ବାଜିଗଲାଣି, ତ ଏପର୍ଯ୍ୟନ୍ତ ନନା ଆସିନାହାନ୍ତି। ନନା କେତେବେଳେ ଆଉଛନ୍ତି? ନନା ଆସିଲେ ଆମର ପୁଣି ପୂଜା ହେବ। ଦେଖିବା, ପୁଣି ନନା ଆସିଲେ ତ ଯେତିକି ଯାହା ଘଟି ସାରିଲାଣି ଘଟି ସାରିଲାଣି, ତ ନନାଙ୍କୁ ସବୁ ସତ କଥା କହିବାକୁ ପଡ଼ିବ। ନନାଙ୍କୁ ସତ କଥା କହିକି ଏସବୁ ବୋଧେ ସେ ହୋମରୁ ହିଁ ଷ୍ଟାର୍ଟ କରିବେ ଯଦି କରିବେ। ଆଉ ତ ବାକି ଆଉ ସେ ତ ଠାକୁରଙ୍କ ମୁଖା ଖୋଲି ସାରିଲାଣି, କିଛି ଜାଣିନଥିଲା ୟାର। ଆମକୁ ଆମର ଭୁଲ ହେଲେ ଆମେ ପ୍ରଥମରୁ ସେ ନନାକୁ ବନ୍ଦ କରି, ତା ପୂଜା ବନ୍ଦ କରି ଆମକୁ ତାକୁ ବାହାର କରିଦେବାର ଥିଲା, ଛାଡ଼ିଦେବାର ଥିଲା। ବଟ୍ ଆମେ ବହୁତ ଜାଣି ଶୁଣିକି ବୋଧେ ଆମେ ଭୁଲରେ କି କ'ଣ ଆମେ ଜାଣିନୁ, କିନ୍ତୁ ଆମେ ଜାଣିନୁ ବି ଏତେ ବାଟ ଗଡ଼ିଗଲା କେମିତି। ନହେଲେ ଆମେ ଆଗରୁ ଟିକେ ଜାଣିପାରିଲୁ, ଯଦି ଆଗରୁ ଟିକେ ମାଇଣ୍ଡ ଖର୍ଚ୍ଚ କରିଥାନ୍ତୁ ନା, ଆମେ ନିଶ୍ଚିନ୍ତ ସେ ନନାକୁ ବାହାର କରିଦେଇଥାନ୍ତୁ, ଅଲଗା କେଉଁ ନନା ଦେଖିଥାନ୍ତୁ। ତ କ'ଣ କରିବା, କଥା ତ ବହୁତ ଆଗକୁ ବଢ଼ିଗଲାଣି। ସେ ଠାକୁରଙ୍କ ମୁହଁ ତ ଖୋଲି ସାରିଲେଣି। ତ ଦେଖାଯାଉ ଆଉ କେଉଁ ନନା ଆଉଛନ୍ତି ଆଉ ସେ କେମିତି କ'ଣ ପୂଜା କରୁଛନ୍ତି। ଯାହା ବି ହଉ, ତ ବାଧ୍ୟ ଏଇ ଟାଇମ୍ରେ ତ ସମସ୍ତେ ବିଜନେସ୍ ଖୋଲିକି ବସିଛନ୍ତି, ଆପଣ କାହା ଉପରେ ବିଶ୍ୱାସ କରିବେ? ଅପେକ୍ଷା କରନ୍ତୁ। ଆଉ ତାପରେ ଯଦି ଆଉ କେଉଁ ନନା ଆସନ୍ତି, ପୂଜା ହୁଏ, ତ ମୁଁ ଆପଣଙ୍କୁ ଆଟଲିଷ୍ଟ ଭିଡ଼ିଓ ବହୁତ ଲମ୍ବା ହେଇଯିବଣି, ତ ଆଉ କେଉଁ ନନା ଆସିଲେ ମୁଁ ଆପଣଙ୍କୁ ନିହାତି ପାର୍ଟ 2ଟା ଆଣିବି। ଆପଣ ତାଙ୍କ ପାର୍ଟ 2 ଦେଖିବେ, କାହିଁକିନା ଏ ପାର୍ଟ 1ରେ ମୁଁ ସେ ଭଣ୍ଡ ନନା ସହିତ ଭଲ ନନାର କୌଣସି ବି ଭିଡ଼ିଓ ଆଡ଼୍ କରିବାକୁ ଚାହୁଁନି। ଆପଣ ପାର୍ଟ 2 ଦୟାକରି ଦେଖିବେ। ଆଉ ଯଦି ଭଲରେ ଆମର ପୂଜାଟା କେମିତି ହେଇଯାଉ, ଠାକୁରଙ୍କର ଆଶୀର୍ବାଦ ରହୁ। ତ ଆମେ ବହୁତ ଭକ୍ତି ଆଉ ଶ୍ରଦ୍ଧା ସହିତ ଠାକୁରଙ୍କୁ ଆଣି ପୂଜା କରୁ ସବୁ ବର୍ଷ। ମୋ ହଜବେଣ୍ଡ ତ ଛୋଟବେଳୁ ପୂଜା କରୁଛନ୍ତି। ମୁଁ ବାହା ହେଇକି ଆସିଲାରୁ 3 ବର୍ଷ କି 4 ବର୍ଷ ହେବ ମୁଁ ଦେଖୁଛି ଆରେଞ୍ଜମେଣ୍ଟ କରୁଛି। ବଟ୍ ସିଏ ଏକୁଟିଆ ଘରେ, ମା ତ ଜାଣିଥିବେ ଆପଣ ଟିକେ, ସେ ପେସେଣ୍ଟ ଅଛନ୍ତି, ବଟ୍ ସେ ଏକୁଟିଆ ସବୁ ଜିନିଷ ହ୍ୟାଣ୍ଡେଲ୍ କରନ୍ତି। ମା ବି କରନ୍ତି, ହେଲ୍ପ କରନ୍ତି। ତ ଆଉ ଗୋଟେ ପାର୍ଟ 2 ମୁଁ ଆଣିବି। ଆପଣ ତା ପୂର୍ବରୁ ଦେଖନ୍ତୁ ଏଇ ଭିଡ଼ିଓରେ ସେ ନନା କେମିତି କ'ଣ ଠକୁଛି ଆଉ ସେ ନନା କିଏ। ଆପଣ ସେଇ ନନାଠାରୁ ଖାସ୍ କରି ବେଶୀ ଦୂରରେ ରୁହନ୍ତୁ। ଆଉ ଆଜିକାଲି ଛୋଟ ଛୁଆ ଦେଖିକି କେହି ବି ନିଅନ୍ତୁନି। ଟାଇମ୍ ଦିଅନ୍ତୁ, ପୂଜା ପାଠ ଯଦି କରୁଛନ୍ତି ଟାଇମ୍ ଦିଅନ୍ତୁ, ତରତର ହୁଅନ୍ତୁନି କି ଆମ ଭଳିଆ ଭୁଲ କରନ୍ତୁନି। ସକାଳୁ ସକାଳୁ ପୂଜା କରିଦେଇ ସାରିଦେବା ଆଉ ବସିଯିବା, ଏଇ ଭୁଲଟା ଆମ ଭଳିଆ ଆପଣ କରନ୍ତୁନି। ଦିନ ଗଡ଼ିଯାଉ ପଛେ, ଦେଖି ଚାହିଁକି ଭାବି ଚିନ୍ତିକି ନନା ଆଣନ୍ତୁ।
ସେ ଆଳତି ଇଏଟା ଲଗେଇଦେ।
ପାଣି କଳସ ଉପରେ ଢାଳିକି ଠାକୁରଙ୍କୁ ଦେବେ, ତାପରେ ପ୍ରସାଦ ଦେବେ।
ପାଣିଟା ସେଠି କଳସ ଦେଇକି ସେଠି ଇଏ କରିଦେବ।
କଳସ ପାଖରେ ଠାକୁରଙ୍କ ପାଖରେ ଦବ। ଖୋଲା ହାଟି ଅଛି, ଖୋଲା ଆଣିଲନି। ଖୋଲା ଗୋଟେ ଆଣିକି ସେଠି କଳସ ପାଖରେ ଭୋଗଟା ଦବ। କହିଲି ସେପଟା ଆଉ ଯାଆନି।
ଯିଏ ଜାଣିପାରିବ ବାବାଙ୍କୁ ପଚାରିବ।
ଯିବି, ନେଇ ଆସିବି।
ଯିବେ, ମୁଁ ଆସିବି।
ହଁ, ଯିବି, ଆସିବି ଆଜ୍ଞା। ତା ଫୋନଟା ରଖ।
ହଁ, ଗୋଟେ ଠାକୁରଙ୍କ ପାଖରେ। ପୂଜା କିଛି କରିବେ? ମନ୍ତ୍ର ଫନ୍ତ୍ର କିଛି ପଢିବେ କି ପୂଜା କରିବେ? ଖାଲି ହୋମ।
ସେ ଆର ବତିଟା ଲାଗିବ। ହୋମ କରିଦେବି। ସେ କଢ଼େଇଟା, ସେ କଢ଼େଇରେ ଅଳ୍ପ ବାଲି ନେଇକି ସେ କଢ଼େଇ ସହିତ ନେଇ ଆସ। ସେଇଠି ବାଲି ପକେଇଦେବି, ସେ କଢ଼େଇ ଭିତରେ ବାଲି ପକେଇଦେବି, ସେ କଢ଼େଇରେ କରିଦେବି।
ଭାଇ।
ହଁ, କପଡ଼ା। ଏ ଗଲୁ, କପଡ଼ା ଗୋଟେ ନେଇ ଆସିବୁ।
ଆଉ ଗୋଟେ କପଡ଼ା।
ଘଣ୍ଟିଟା ଦେଇ, ଘଣ୍ଟିଟା ଦେଇ।
ଏଇଟା ଘଣ୍ଟିଟା।
ହଁ, ସେ ଆଣୁଛନ୍ତି କପଡ଼ା। ଗଲୁ, ଦୌଡ଼ିକି ତଳକୁ ନେଇକି ଆସିବୁ।
ଏଇଟା।
ଗୁଗଲ ନନା କଣ? ଆପଣ ପୂଜା ଜାଣିନାହାନ୍ତି, କହିଲେନି ଆମକୁ ଆଗରୁ।
ଆପଣ ପୂଜା ଜାଣିଛନ୍ତି? ମୁଁ ଦେଖିପାରୁନି ନା ପୂଜା କିଛି।
ଆପଣ ଆଗରୁ କହିଥାନ୍ତେ ଆମକୁ।
ଆପଣ କହିଥାନ୍ତେ ଆଗରୁ ଯେ ଆପଣ ପୂଜା କିଛି ମନ୍ତ୍ର ଫନ୍ତ୍ର ପଢ଼ିଲେନି, କିଛି ପୂଜା ଇଏ କଲେନି, ସିଧା ହୋମକୁ ପଳେଇ ଆସିଲେଣି। କିଛି ମନ୍ତ୍ର ହେଲାନି, କିଛି ମନ୍ତ୍ର ଠାକୁରଙ୍କ ପୂଜା କିଛି ହେଲାନି। ପୂଜା ସରିଲା ପରେ ହୋମ ହେଇଥାନ୍ତା। ହୋମ ସରିଲା ପରେ ଭୋଗ ହେଇଥାନ୍ତା, ଯୋଉଟାକି ଆମେ ପ୍ରତ୍ୟେକ ବର୍ଷ କରୁଛୁ।
ସେଠି ଆଳତି ଇଏଟା ଲଗେଇନୁ।
ମୁଁ ପିଲାବେଳୁ ପୂଜା କରି ଆସୁଛି।
ତମେ କଣ କରନି? ପୂଜା କରିଛ କେବେ?
ଆପଣ ପୂଜା କରିଛନ୍ତି କି? ସତ କଥା କୁହନ୍ତୁ ନା, ମୁଁ ସେମିତି କିଛି ନାହିଁ, ଆପଣ ସତ କଥା କୁହନ୍ତୁ। ହେଁ, କରିଛନ୍ତି? ତାହେଲେ କରନ୍ତୁ। ଆପଣ ପଚାରୁଛନ୍ତି, ସବୁ ଜିନିଷ ରହିଯାଉଛନ୍ତି, ସେଥିପାଇଁ ଆମେ ବି ଡାକୁଛୁ।
ଆପଣ ଆମକୁ ପଚାରୁଛନ୍ତି ନା, ଆମେ
ଆପଣ ଆମକୁ ପଚାରୁଛନ୍ତି ନା, ଏଇଟା କରିବି, ସେଇଟା କରିବି, କଣ କରିବି ପଚାରୁଛନ୍ତି ନା, ଆମେ ସେମିତି କଣ କରିବା? ଆପଣ ପୂଜା କରିବେ, ଆପଣ ଯେମିତି ପୂଜା ଜାଣିଛନ୍ତି ସେମିତି ପୂଜା କରନ୍ତୁ। ହେଁ?
ଦେଖିଛନ୍ତି, ଶିଖିନାହାନ୍ତି? ବାବା ଶିଖେଇଛନ୍ତି? କୋଉ କ୍ଲାସରେ ପଢୁଥିଲେ? କୋଉ କ୍ଲାସରେ ପଢୁଥିଲେ? ଦଶମ କ୍ଲାସ। ବାବା ଏଇନା କୋଉଠି ଅଛନ୍ତି? ବାବା ଏଇନା କୋଉଠି ଅଛନ୍ତି?
ତମେ କେବେ ପୂଜା କରିଛ?
କୋଉଠି ଅଛନ୍ତି?
ତ ପୂଜା କରିଛ କୋଉଠି?
ପୂଜା କରିଛ, ତମେ ମନ୍ତ୍ର ହୋମ ଫୋମ ପଢନ୍ତିନି, କିଛି କରନ୍ତିନି, ମନ୍ତ୍ର ଫନ୍ତ୍ର ପଢନ୍ତିନି?
ମନ୍ତ୍ର ହୋମ କିଛି କରନ୍ତିନି?
ମନ୍ତ୍ର ଫନ୍ତ୍ର ପଢନ୍ତିନି?
କାଇଁ କିଛି ପଢିଲେନି ଆପଣ?
ମନ୍ତ୍ରଟା ପଢିଲେନି, କିଛି ନାହିଁ।
ଆପଣ କିଛି ପଢିଲେ କି ବର୍ତ୍ତମାନ ଯାଇ ମନ୍ତ୍ର ଫନ୍ତ୍ର କିଛି ପଢିଲେ?
ସେ ଆଳତି ଇଏଟା ଜଳା ହବ, ସେଇଟା ଇଏ କରାହବ। ଗୋବରଟା ଆଗେ, ଗୋବର ପାଣିଟା ଛିଞ୍ଚା ହୁଏ ଆଗେ, ପବିତ୍ର ପାଇଁ ଗୋବର ପାଣିଟା ଆଗେ ଛିଞ୍ଚା ହୁଏ। ମହୁ ସେଥିରେ ପକେଇ କରିକି ଗୋଟା କରିକି।
ଆପଣ ଜାଣିଛନ୍ତି ତ ନା? ସତ କୁହନ୍ତୁ ନା ନାଇଁ, ଆଉ କିଛି ଅଛି ଯଦି ମୋତେ କୁହନ୍ତୁ। ହେଁ, ପୂଜା ଜାଣିଛନ୍ତି ଆପଣ? କିଛି ପୂଜା ମନ୍ତ୍ର ମନ୍ତ୍ର ପଢ଼ିକି କିଛି ପୂଜା କରିବେ ନା ନାଇଁ, ଖାଲି ହୋମ ହେଇଯିବ ସରିଲା? ଅବିକା କ'ଣ କରିବେ?
କୁହନ୍ତୁ ନହେଲେ ଆମେ ଅଲଗା ନନା କୋଉଠି ଦେଖିବୁ, ଆଉ କ'ଣ ଦେଖିବୁ? ଆମେ ତ ଅଧା ସରେଇ ସାରିଲେଣି।
ଆପଣ ଅବିକା କ'ଣ କରିବେ?
ଯୋଉ ନେଇକି ଆଇଲୁ, ସେ କଣ ପୂଜା କରୁଥିଲେ? ଯୋଉ ନେଇକି ଆଇଲୁ କୋଉଠୁ?
ସେ ରୋଡ଼ରେ ଯାଉଥିଲେ ମାନେ କୁଆଡ଼େ, ମୁଁ ପଚାରିଲି, ମୁଁ କହିଲି ଆପଣ ପୂଜା କରନ୍ତି ଗଣେଶ ପୂଜା ନା? ହଁ। ଯିବେ ପୂଜା କରିବେ ନା? ହଁ। ପଚାରିଲି ପୂଜା କରନ୍ତି ନା ନାଇଁ? ନା ହଁ, ପୂଜା ଏଇଠି କରିକି ଆସିଛି ବୋଲି ମୋତେ କହିଲେ।
କିଛି ବି ଜାଣିନାହାନ୍ତି।
ନହେଲେ ଆପଣ ବାବାଙ୍କୁ ଡାକି ଦିଅନ୍ତୁ, ସେ ଆସିକି ପୂଜା କରିଦେବେ। ଫୋନ୍ ଆଣିଛନ୍ତି?
ତାଙ୍କ ପାଖରେ ଫୋନ୍ ନାହିଁ।
ଫୋନ୍ ନାହିଁ? ଆପଣ ଘର କୋଉଠି? ଚାନ୍ଦିପୁର।
ଆଉ ବାବା ହେଇକି କୁଆଡ଼େ ଯାଇଛନ୍ତି? ଆପଣ ବାବା ଯାଇଛନ୍ତି କୁଆଡ଼େ ପୂଜା କରିବାକୁ?
ଆଚ୍ଛା ହଉ, ଆପଣ ଚାଲନ୍ତୁ, ମୁଁ ଆପଣଙ୍କୁ ଛାଡ଼ିଦେଇକି। ଆପଣ ଅବିକା କ'ଣ କରିବେ ପୂଜାରେ? ମତେ କହିବେ, ପୂଜାରେ କ'ଣ କରିବେ? ହେଁ, କ'ଣ କରନ୍ତି ଜାଣିବେ? ତାହେଲେ ଚାଲନ୍ତୁ, ମୁଁ ଆପଣଙ୍କୁ ଛାଡ଼ିଦେଇ ଯାଉଛି। ଆପଣ ଦକ୍ଷିଣା ଦେଇଛନ୍ତି, ଆପଣ ଚାଲନ୍ତୁ, ମୁଁ ଛାଡ଼ିଦେଇକି ଯାଉଛି। ପୂଜା ଅଲଗା ନନାକୁ ଡାକିବି, ପୂଜା କରିବେ।
ଏଇଟା ଚେଞ୍ଜ କରିଦେଇଛି।
ମତେ ସେ ଜ୍ୟାକେଟଟା ଖାଲି ବାହାର କରିଦେ ଭିତରୁ।
ଯାଉନ, ବହି ତମେ ଯାଅ, ତଳୁ ଯାଅ, ଫୋନ ଦିଅ।
ଫୋନ୍ ଦେବି କେନ୍?
ହଁ, ଯାଅ।
ଆସନ୍ତୁ ନା।
ବହି ତମେ ଯାଅ, ଜ୍ୟାକେଟଟା ପିନ୍ଧିବେ।
ତଳକୁ ଯିବି, ମୁଁ ସେଇଠି ଛାଡ଼ିଦେବି। ନିଅନ୍ତୁ। ବନ୍ଦ କର।
ମତେ ଲାଗୁଛି କଣ କହିଲେ, ଇଏ ଯୋଉ ଏବେ ଯୋଉ ନନା ମାନେ ସବୁ ଆସୁନାହାନ୍ତି, ପୂଜା ପାଇଁ ବୁଲୁଛନ୍ତି।
ତୁ ଗଲୁ ନା, ମୁଁ ତାଙ୍କୁ ସବୁ ପଇସାଟା ପକା, ଇଏ କର।
ମୁଁ ପ୍ରଥମରୁ ଜାଣିନେଲି। ମୁଁ ପ୍ରଥମରୁ ଜାଣିନେଲି ଇଏ ନନା ନୁହେଁ, ଇଏ ସବୁ ଗୋଟେ ଗୋଟେ ଭଣ୍ଡ ବାହାରୁଛନ୍ତି ପଇସା ରୋଜଗାର କରିବା ପାଇଁ।
କଣ କହିବୁ?
ମତେ ପଚାରିଲେ ଯେତେବେଳେ ଫାଷ୍ଟ ଫାଷ୍ଟ, କଣ କରିବି ଦିଦି, ଠାକୁର ମୁହଁ କାଢିଦେବି, ଠାକୁର ଇଏ କରିଦେବି, ପଇସାଟା ପକେଇଦେବି କି?
ତମ ବ୍ରାହ୍ମଣ, ତମେ ସବୁ କରିବ ନା, ଆମେ ତମକୁ
ଆମକୁ ଏଇଟା ପଚାରିଲେ, କହୁଛି ଗୋବର କଣ କରିବି?
ଆରେ ମତେ ସେଇ କଥା କହୁଛି।
ସରି, ମାନେ ଭୋଗ ପାଣି ବି ଛଡା ହେଇନି, ଫୁଲ ଥୋଇଦେଲା।
ଫୁଲ ଇଏ ଫୁଲହାର କଣ କରିବି? ମୁଁ କହିଲି କଳସ ଉପରେ ଫୁଲହାର ଦିଆ ହବନି?
ଆମ ଭାଗ୍ୟରେ ଗୋଟେ ଏମିତିଆ ଗୋଟେ ଭଣ୍ଡ ଏବେ ଏଇ ଟାଇମରେ ରୋଜଗାର କରିବାକୁ ବାହାରି ପଡୁଛନ୍ତି।
ରୋଜଗାର କରିବାକୁ ତ ବାହାରୁଛନ୍ତି।
ମାନେ ପାଠ ସାଠ ଜାଣି
ମୁଁ ବି ତାକୁ ପଚାରୁଛି, ମୁଁ କହୁଛି ତମେ ପୂଜା କର।
ନାଇଁ, ମୋର କହିବା କଥା ଆଙ୍କର ହିଁ ଭୁଲ। କାହିଁକି କହିଲେ, ଏଇ ଯୋଉ ତରତର ହେଇଯାଉଛନ୍ତି, ଆଙ୍କର ଭୁଲ, ମାଇଣ୍ଡ କିଛି କାମ କରୁନି।
ଯିଏ ନାହିଁ ସିଏ ଯାହାକୁ ନାହିଁ ତାକୁ ଧରିକିରି ଚଲେଇ ଆସୁ।
ମୁଁ ପ୍ରଥମରୁ ଜାଣିଥିଲି ସେ ପିଲା ଏମିତି ଆଗକୁ ସେ ମାନେ କଣ ଅଧା ମାନେ ଯୋଉ ନନା ମାନେ ଡାକିବ, ସେ କଣଟା କରିବ ଏଇନା? ତମର ତ ଅଧା କାମ ସରିଲାଣି। ସେ ଏ ପୂଜା ହେଲା, ନନାକୁ ମୁହଁ ଖୋଲା ହେଲା ଠାକୁରଙ୍କର, ଏ ପୂଜା ହେଲା, ମନ୍ତ୍ର ପାଠ କଲା।
ଯାହା ହଉ, ଆଉ କଣ କରିବା ଆମେ? ଯୋଉ ନନା ଆସିବ ତାକୁ ସେଇ କଥା କହିବା, ଆଉ କଣ ଆମେ କଣ କରିବା? ଆମେ ତ ଡାକିବୁ।
ଏଠି ସେ ପାଣି ଛଡା ହେଇନି ସେ।
ହାଁ? ପଇସା ଖର୍ଚ୍ଚ କରିବି ଯଦି ଶାନ୍ତି ଲାଗିଲାନି। ମୁଁ ଅଲଗା ଯାଇଥିଲି, ବାବାଙ୍କୁ ସେଇ କଥା କହୁଥିଲି, ମୁଁ କହିଲି ଏ ଲୋକ କିଛି
ମୁଁ ବାବାଙ୍କୁ ବି ସେଇଆ କହୁଥିଲି, ମୁଁ ଟିକେ କିଛି ଜାଣିନି।
ଯା ତୁ ବସ୍ତା ଯା, ସେ ଆସୁ।
କଣ କହୁଛ? ମୋର ସକାଳୁ ମୋର କହିବା କଥା, ତମେ ଧୈର୍ଯ୍ୟ ଧର, ଆକୁ ଟିକେ ଧୈର୍ଯ୍ୟ ନାହିଁ।
ହଁ, ନାଇଁ ହେଲା, ଏବେ ଡେରି ହବ ଟିକେ, କଣ କରିବ?
କହିଲେ ଚିଲେଇବେ ନା।
ନାଇଁ, ଡେରି ହବ ଟିକେ ତ, ଅଥ ହେଇଗଲେ କଣ ହେଇଯିବ?
ଏଇନା ସବୁ ପଇତା ପକେଇ ଗୋଟେ ଗୋଟେ ବାହାରି ଗଲେଣି ଭଣ୍ଡ ନନା।
ମୁଁ ତାକୁ ପଚାରିଲି, ମୁଁ କହିଲି, ତମେ ପୂଜା କରୁଛ ନା? ହଁ କରୁଛି। ମୁଁ କହିଲି, କଣ ତମ ବାବା ପୂଜା କରନ୍ତି ନା? ହଁ, ବାବା ପୂଜା କରନ୍ତି।
ମୁଁ ତ କହୁଛି ତ ବାବାକୁ ଫୋନ ଲଗା, ବାବା ଆସି ପୂଜା କରିଦେଇ ଯିବ। ବାବା ଫୋନ ନାହିଁ, ବାବା ସନ୍ଧ୍ୟା ବେଳକୁ ଆସିବେ। କୋଉ ପୂଜାରେ ଯାଇଛି ସନ୍ଧ୍ୟାବେଳେ ଫେରିବ?
ଅର୍ଡର ସବୁ ଧରି ନେଇଥିବ।
ନାଇଁ, ଏମାନେ ନାଇଁ, ୟାର ବାପା ଏକରେ ଇଏ ଗୋଟେ ଭଣ୍ଡ ବାହାରିଛନ୍ତି, ସବୁ ଗୋଟେ ଗୋଟେ ପଇତା ପକେଇ ଦେଇଛନ୍ତି।
ଟିକେ ଲାଗୁଛି କଲା ଭଳିଆ କଥା ବି ଠିକ ସେ
ହାଉଡ଼ା ଭଳିଆ ହଉଛି, ହାବା ଭଳିଆ, ମାନେ ତ ଅନଉଛି ଅନଉଛି ଅନଉଛି, କାମ କରୁଛି। ତାକୁ କପଡ଼ା ଦିଆହେଲେ ସେ ଗଲା ପୋଛୁଛି, 5 ମିନିଟରେ ପୋଛୁଛି, ଆମକୁ ଅନେଇଛି। ତାପରେ କଣ କରିବି, ଆମେ କହିଲେ ସେ କହିବ।
ମୁଁ ତ ସେଇଆ ଦେଖୁଛି ଆରମ୍ଭରୁ, ଦେଖିଲା ବେଳଠୁ ମୁଁ ସେଇଆ ଭାବୁଛି।
ମୁଁ ଏଠୁ ତଳୁ ଯାଇ ତାଙ୍କୁ ମୁଁ କହିଲି, ମୁଁ କହିଲି ଏମିତିଆ କଣ ନନା ନେଇକି ଆଇଛ ନା କଣ? ସେ ପୂଜା କେମିତିଆ
ସେ କଣ ବାହାର କରିବି, ଯା, ମୁଁ ଏଠି ବସିଛି, ଯା ଦେଖ। ସେଟା ବନ୍ଦ କରିଦେ, ସେଟା ବନ୍ଦ କରିଦେ।
ଦେଖିବାକୁ ପଡ଼ିବ।
ବର୍ତ୍ତମାନ କାହିଁକି ଯଦି ଜାଣିଲ ଟିକେ।
ମୁଁ ତ ସେଇଆ କହୁଥିଲି ତାକୁ, ମୁଁ ସେଇଆ, ମୁଁ ଟିକେ ଅପେକ୍ଷା କର, ସେ 9ଟା ପର୍ଯ୍ୟନ୍ତ କହିଛି ତ 9ଟା ପର୍ଯ୍ୟନ୍ତ ଅପେକ୍ଷା କର। ଫୋନ୍ ଲଗାଉଛୁ, ସେ ପୂଜାରେ ବଇତ ଉଠେଇ ନଥିବ।
ନାଇଁ, ଉଠେଇବା କଥା, ପୂଜାରେ ବସିଲେ ବି ନନା ଆମର ଆସେ, ଫୋନ ଫୋନ ଉଠାଏ।
ଠିକ୍ ଅଛି, 9ଟା 10ଟା ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତା।
ହେଲେ ଆମେ ଅପେକ୍ଷା କରିବା କି ଆଉ କଣ ଦେଖିବା, କିଏ ପୂଜା କରୁଥିବ ଜାଣିଥିବ।
ଦିନଟା ଆମର ପୁରା ମାନେ ସକାଳୁ ସକାଳୁ ପୁରା ଫାଲତୁରେ ଗଲାଣି। ମାନେ ଆମ ପାଖରେ ଏମିତିଆ ଗୋଟେ ଠକ ପଡ଼ିଯିବ, ଆମେ କେବେ ଭାବି ବି ନଥିଲୁ। ଆମେ ଯେଉଁ ନନାକୁ ହାୟାର କରିଥିଲୁ, ସେ ନନା ଅଲରେଡ଼ି ଫୋନ୍ ଉଠେଇଲେନି, ସେ ଅଲଗା କେଉଁଆଡ଼େ ଯାଇଛନ୍ତି ପୂଜା କରିବାକୁ। ତ ଇଏ ବାଟରେ ଆଉ ଗୋଟେ ନନା ମିଳିଲେ, ବଟ୍ ସେ କିଛି ଜାଣିନାହାନ୍ତି, ବଟ୍ ଆମକୁ କହିଲେ ଆମେ ପୂଜା କରୁଛୁ, ମୁଁ ପୂଜାରୁ ଏବେ ଆସିଲି, ମୁଁ ପୂଜା ଜାଣିଛି। ଆମେ ତାକୁ ନେଇ ଆସିଲୁ, ବଟ୍ ଆଣିଲା ପରେ ଦେଖିଲା ବେଳକୁ ପୂଜାର ପ ଅକ୍ଷର ବି ସେ ଜାଣିନି। ସେ ପୁଣି ପଚାରିବାକୁ କହୁଛି ମୁଁ ଦଶମ ଶ୍ରେଣୀ ପାସ୍ କରିଛି, ଦଶମ କ୍ଲାସ୍ରେ ପଢ଼ୁଛି, ଘର ଚାନ୍ଦିନୀ ଚୌକ ବୋଲି। ଏଇଭଳିଆ ଭଣ୍ଡ ନନାଙ୍କଠୁ ଆପଣମାନେ ଦୟାକରି ଦୂରରେ ରହିବେ, କାହିଁକିନା ଏସବୁ ଏବେ ଗୋଟେ ଗୋଟେ ବିଜନେସ୍ ଗୋଟେ ଖୋଲିକି ବସିଛନ୍ତି, ଯେଉଁମାନେ କି ପୂଜା ପାଠର ପ ଅକ୍ଷର ଜାଣିନାହାନ୍ତି, ପଇତା ପକେଇକି ଗେରୁଆ ବସ୍ତ୍ର ପିନ୍ଧିକି ମାର୍କେଟ ଉପରୁ ଚାଲି ଆସୁଛନ୍ତି। ଲୋକଙ୍କ ନଜରରେ ଆସିଗଲେ ଲୋକମାନେ ନେଇ ଚାଲି ଯାଉଛନ୍ତି, ସ୍ୱାହା କରିକି ତାଳି ବଜେଇ ଦେଉଛନ୍ତି, ଘଣ୍ଟି ବଜେଇ ଦେଉଛନ୍ତି, ପାଣି ଛଡ଼େଇ ଦେଉଛନ୍ତି, ହେଇଗଲା ପୂଜା। ବଟ୍ ପୂଜା ଆକ୍ଚୁଆଲି ଆକୁ କୁହନ୍ତିନି। ଏମାନେ ନିଜେ ପାପ କରୁଛନ୍ତି ଆଉ ଆମକୁ ଅଜାଣତରେ ଆମ ଦ୍ୱାରା ବି ପାପ କରାଉଛନ୍ତି। ତ ଦୟାକରି ଏଇଭଳିଆ ନନାଠାରୁ ଦୟା, ଆପଣ ତ ଜାଣି ବି ପାରିବେନି ୟାର, ଇଏ ଯେମିତିଆ ବସ୍ତ୍ର ପରିଧାନ କରିକି ପଇତା ପକେଇକି ବାହାରୁଛନ୍ତି, ଆପଣ ଜାଣି ବି ପାରିବେନି ଇଏ ନନା କି ନାହିଁ ଭଣ୍ଡ।